ଚଳିତ ମାସ 26 ତାରିଖ ଦିନ ଗଣେଶ ପ୍ରତିମା ଭସାଣିକୁ ନେଇ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ରାକେଶ ନନ୍ଦାଙ୍କ ନେତୃତ୍ୱରେ ସର୍ବଧର୍ମ ଶାନ୍ତି କମିଟି ବୈଠକ ଟ୍ରକ୍ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜଗାଙ୍ଗପୁର ପୋଲିସ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ପ୍ରତିମା ଶୋଭାଯାତ୍ରାରେ ସାମିଲ ହୋଇ ଲିପଲୋଇ ଅସ୍ଥାୟୀ ପୋଖରୀଠାରେ ବିସର୍ଜନ ନିମନ୍ତେ ସମସ୍ତେ ଏକମତ ହୋଇଥିଲେ। ଉକ୍ତ ଭସାଣି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଟ୍ରକ୍ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜଗାଙ୍ଗପୁରରେ ଭାଇଚାରାର ସନ୍ଦେଶ ପ୍ରେରିତ କରାଯିବ ବୋଲି ଶ୍ରୀ ରାକେଶ ନନ୍ଦା ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।